ଭାରତୀୟ ଟିମ୍ ଦିନିକିଆ ବିଶ୍ୱକପ୍ 2023 ପାଇଁ ପୁରା ଦମ୍ରେ ଲାଗିପଡ଼ିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ଟିମ୍ ଇଣ୍ଡିଆ ଜିତିଥିବା ବେଳେ ପୂର୍ବରୁ ବି ମାତ୍ ଦେଇଛି ଶ୍ରୀଲଙ୍କାକୁ। ତେବେ ଭାରତୀୟ ଟିମ୍ର ବ୍ୟାଟ୍ସମ୍ୟାନ୍ ଏଥିରେ ଚମତ୍କାର ପ୍ରଦର୍ଶନ ତ କରିଥିଲେ, ଏଥିସହିତ ବୋଲିଂ ୟୁନିଟ୍ ମଧ୍ୟ ନିଜ ଜଲବା ଦେଖାଇଥିଲା। ଆଉ ଯଦି ବର୍ତ୍ତମାନର ଫର୍ମ ଆଉ କମ୍ବିନେସନକୁ ଦେଖିବା, ତେବେ ଦିନିକିଆ ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ର ପେସ୍ ବ୍ୟାଟେରୀ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଜସପ୍ରୀତ ବୁମରା ଲମ୍ବା ସମୟ ଧରି ଆହତ କାରଣରୁ ବାହାରେ ଅଛନ୍ତି। ମାତ୍ର ଏହା ସ୍ପଷ୍ଟ ଯେ ସେ ଯେତେବେଳେ ଫେରିବେ, ଟିମ୍ର ପେସ୍ ବୋଲରଙ୍କର ନେତୃତ୍ୱ କରିବେ। ଗତ କିଛି ସମୟ ଧରି ଜସପ୍ରୀତ ବୁମରା ଭାରତ ପାଇଁ ସଫଳ ବୋଲର ରହିଛନ୍ତି, ଯିଏ ନିଜ ଦମ୍ରେ ଅନେକ ମ୍ୟାଚ୍ ଜିତାଇଛନ୍ତି। କୁହାଯାଉଛି କି ଆଇପିଏଲ୍ କିମ୍ବା ଆଇପିଏଲ୍ ପରେ ଜସପ୍ରୀତଙ୍କର ଦମଦାର ପ୍ରତ୍ୟାବର୍ତ୍ତନ ହୋଇପାରେ। ବୁମରାଙ୍କ ବ୍ୟତୀତ ଅନ୍ୟ ବିକଳ୍ପ ଉପରେ ଯଦି ନଜର ପକାଇବା, ତେବେ ମହମ୍ମଦ ଶାମି ବହୁତ ଭଲ ଫର୍ମରେ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ହୋଇଥିବା ଦିନିକିଆ ସିରିଜ୍ର ପ୍ରାରମ୍ଭ ଦୁଇ ମ୍ୟାଚ୍ରେ ଶାମି ଏବେ ଯାଏଁ ଚାରୋଟି ୱିକେଟ୍ ନେଇସାରିଛନ୍ତି। ଦ୍ୱିତୀୟ ଦିନିକିଆରେ ସେ ତିନୋଟି ୱିକେଟ୍ ନେଇଥିଲେ। ଦମଦାର ବୋଲିଂ ପାଇଁ ନ୍ୟୁଜିଲାଣ୍ଡ ଟିମ୍ 108 ରନ୍ରେ ଆଣ୍ଠେଇ ପଡ଼ିଥିଲା। ଏହା ପୂର୍ବରୁ ଶ୍ରୀଲଙ୍କା ସିରିଜ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିବା ନଜର ଆସିଥିଲେ। ସେହିପରି କେବଳ ଟେଷ୍ଟ ଫର୍ମାଟରେ ଜଲବା ଦେଖାଉଥିବା ମହମ୍ମଦ ସିରାଜ ଏବେ ଦିନିକିଆରେ ନୂଆ ଢଙ୍ଗରେ ଦମଦାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରାରମ୍ଭ ଦୁଇଟି ମ୍ୟାଚ୍ରେ ସେ ପାଞ୍ଚଟି ୱିକେଟ୍ ନେଇଥିଲେ ଏବଂ ଶ୍ରୀଲଙ୍କା ସିରିଜ୍ରେ ନଅଟି ୱିକେଟ୍ ତାଙ୍କ ନାମରେ ରହିଛି। ଆଉ ଏସବୁକୁ ଦେଖିଲେ କୁହାଯାଇପାରେ କି ଭାରତୀୟ ଟିମ୍ ବିଶ୍ୱକପ୍ ପର୍ଯ୍ୟନ୍ତ ଏହି ପେସ୍ ବ୍ୟାଟରିଙ୍କ ଭରସାରେ ଆଗକୁ ବଢୁଛି। ଆଉ ଏମାନଙ୍କ ବ୍ୟତୀତ ଆହୁରି ବ୍ୟାକଅପ୍ ମଧ୍ୟ ଭାରତ ପାଖରେ ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।